ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସାଇବର କ୍ରାଇମ୍ରେ ନାବାଳକ, ଜମତାରା ଷ୍ଟାଇଲରେ ବଡ଼ ଠକେଇ। ଜମତାରା ଷ୍ଟାଇଲରେ ସାଇବର ମାୟା ଜାଲରେ ନାବାଳକ। ନବରଙ୍ଗପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ନାବାଳକର ସାଇବର କ୍ରାଇମ୍ ଘଟଣା। ଆଉ ଏହି ସାଇବର କ୍ରାଇମ୍ର ମାଷ୍ଟର ମାଇଣ୍ଡ ଆଉ କେହି ନୁହେଁ, ଖୋଦ୍ ଜଣେ ନାବାଳକ ବୋଲି ଜଣାପଡ଼ିଛି। ପୋଲିସକୁ ଆଶ୍ଚର୍ଯ୍ୟ କରିଛି ନାବାଳକର ସାଇବର ଅପରାଧ। ଗିରଫ ନାବାଳକ ଗଞ୍ଜାମ ବାଲିପଦର ଅଞ୍ଚଳରେ ରହି ନେଟୱାର୍କ ଚଳାଇଥିଲା। ଆଉ ସମ୍ପୃକ୍ତ ନାବାଳକକୁ ଗଞ୍ଜାମ ବାଲିପଦର ଘରୁ ଗିରଫ କରି ଡମରକୋଟ ପୋଲିସ ନବରଙ୍ଗପୁର ଉମରକୋଟରେ ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷରୁ ଅଧିକ ଟଙ୍କା ଠକେଇ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୋଲିସର କହିବା ଅନୁସାରେ, ନାବାଳକ ମାଷ୍ଟର ମାଇଣ୍ଡ ସାଜି 40 ପିଲାଙ୍କୁ ଦେଉଥିଲା ଟ୍ରେନିଂ। ସ୍ୱତନ୍ତ୍ର ଆପ୍ ଜରିଆରେ ଦେଉଥିଲା ତାଲିମ। ସୁରଟ ଯାଇ ନାବାଳକ ସାଇବର ଠକେଇର ଟ୍ରେନିଂ ନେଇଥିଲା। ତେବେ ସୁରଟରେ ନାବାଳକଙ୍କ ବାପା ବ୍ୟବସାୟ କରୁଥିଲେ। ଏବେ ଆସନ୍ତୁ ଜାଣିବା କେମିତି ହୋଇଥିଲା ଠକେଇ। ଉମରକୋଟ ବ୍ଲକ ସାନ ଖଡ଼କା ଗାଁର ଗୋକୁଳ ବିଶ୍ୱାସଙ୍କୁ ଏକ ନମ୍ବରକୁ କଲ୍ ଆସିଥିଲା। ଏହି କଲ୍ରେ ସମ୍ପୃକ୍ତ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ସେଲ୍ସ ମ୍ୟାନେଜର ବୋଲି ପରିଚୟ ଦେଇଥିଲେ। ଆଉ ଆପ୍ ଡାଉନଲୋଡ୍ କରି କେୱାଇସି ଅପଡେଟ୍ କରିବା ପାଇଁ କହିଥିଲେ। ଆଉ ଗୋକୁଳ ଆପ୍ ଡାଉନଲୋଡ୍ କରିବାର ଅଳ୍ପ ସମୟ ପରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। 1 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ପରେ ଗୋକୁଳ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ତଦନ୍ତ ପରେ ସତ ସାମ୍ନାକୁ ଆସିଛି। ଗିରଫ ନାବାଳକଠାରୁ ନଗଦ 1,05,000, ଗୋଟିଏ ଲାପଟପ୍, ତିନୋଟି ଏଟିଏମ୍ କାର୍ଡ, ପାଞ୍ଚଟି ଚେକବୁକ୍, ଦୁଇଟି ବ୍ୟାଙ୍କ ପାସବୁକ୍ ଓ କିଛି electronics device, crypto hacking book ଜବତ କରିଛି। ଆଉ ଉମରକୋଟରେ ଏଭଳି ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜନ୍ମଦିନରେ ବିଜୁବାବୁଙ୍କ ଗାଁରେ ପୁତୁରା ପାଳିଲେ ଜୟନ୍ତୀ। ଆଜି ବି ଅବହେଳିତ ହୋଇପଡ଼ି ରହିଛି ଗାଁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନୂଆ ଗାଁ। ଏହି ଗାଁରେ କଟିଥିଲା ବିଜୁବାବୁଙ୍କ ପିଲାଦିନ। ବିଜୁବାବୁ ଯେତେବେଳେ ଗାଁକୁ ଆସୁଥିଲେ, ଦୋଳିରେ ଖେଳୁଥିଲେ, କୂଅରୁ ପାଣି ବାହାର କରି ଗାଧୋଉଥିଲେ। ହେଲେ ବିଜୁବାବୁଙ୍କ ଗାଁ ଏବେ ଯେମିତି ଅଲୋଡ଼ା ହୋଇଯାଇଛି। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପୁତୁରା ପ୍ରମୋଦ କୁମାର ପଟ୍ଟନାୟକ ପରିବାର ସହିତ ମିଶି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିଛନ୍ତି। ଗାଁକୁ ନା ରହିଛି ଭଲ ରାସ୍ତା ଖଣ୍ଡେ, ନା ଉପଲବ୍ଧ ହେଉଛି ସାମାନ୍ୟ ସୁବିଧା ସୁଯୋଗ। ଏଭଳି ସ୍ଥିତିରେ ବିଜୁବାବୁଙ୍କ ଗାଁକୁ ବିକାଶ ସହିତ ଯୋଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ବିଜୁବାବୁଙ୍କ ଗାଁରେ ଏକ ସଂଗ୍ରହାଳୟ କରିବାକୁ ଦାବି କରିଛନ୍ତି, ଯାହାଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଛି, ଯାହାଙ୍କ ସାହସିକତା କାହାଣୀ କୋଟି କୋଟି ଓଡ଼ିଆଙ୍କୁ ପ୍ରେରଣା ଦେଉଛି। ତାଙ୍କର ସ୍ମୃତି ବହନ କରୁଥିବା ଗାଁରେ ଏକ ରାଜ୍ୟସ୍ତରୀୟ ସଂଗ୍ରହାଳୟଟିଏ କରିବାରେ ହୁଏତ କେବଳ ଅନ୍ତର୍ଜିତାର ଅଭାବ ରହୁଛି। ଦେଖିବା ପରବର୍ତ୍ତୀ ଖବର। ଟଙ୍କାରେ ହେବ ଭାରତ ଶ୍ରୀଲଙ୍କା ଆର୍ଥିକ କାରବାର। ଭାରତ ଶ୍ରୀଲଙ୍କା ମଧ୍ୟରେ ଆର୍ଥିକ କାରବାର ଭାରତୀୟ ମୁଦ୍ରା ଯାହାକି ଟଙ୍କାରେ କରିବା ପାଇଁ ବିଚାର କରାଯାଉଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ ବୃଦ୍ଧି ପାଇବ। ଏପରିକି ଦୁଇ ଦେଶ ମଧ୍ୟରେ ଆର୍ଥିକ କାରବାରରେ ଭାରତୀୟ ମୁଦ୍ରା ଆଇଏନ୍ଆର୍ ବ୍ୟବହାର ଲାଗି ଗୁରୁବାର କଲମ୍ବୋରେ ଭାରତୀୟ ଉଚ୍ଚାୟୁକ୍ତ ଏକ ଆଲୋଚନାରେ ଆୟୋଜନ କରିଥିଲେ। ତେବେ ଏଥିରେ ଯୋଗଦେଇ Bank of Ceylon, State Bank of India, Indian ବ୍ୟାଙ୍କର ପ୍ରତିନିଧିମାନେ ସେମାନଙ୍କ ମତାମତ ରଖିଥିଲେ। ପ୍ରତି ଖବର। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ନୂଆପଡ଼ାରେ କିଛି ଏମିତି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ଗସ୍ତ ଯାଇ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ମୋଟ 766 କୋଟି ଟଙ୍କାର 183ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିରେ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବିକାଶମୂଳକ ପ୍ରକଳ୍ପ ରହିଛି। ଆଉ ଏହା ସହ ସିଲେଟ ପାଣିରେ ହୋଇଥିବା ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ଏହି ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି, ଆଜି ଆମର ପ୍ରିୟ ନେତା ବିଜୁବାବୁଙ୍କ ଜନ୍ମ ଦିବସ। ତେବେ ବିଜୁବାବୁ ଥିଲେ ଓଡ଼ିଶାବାସୀଙ୍କ ଭରସା। ଏ ମାଟିର ମଣିଷ ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହୁଥିଲେ। ଜଣେ ଓଡ଼ିଆ ଭାବେ ସେ ଗର୍ବ କରୁଥିଲେ। ତେଣୁ ତାଙ୍କର ଜନ୍ମ ଦିବସରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରି ମୁଁ ବହୁତ ଖୁସି। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଦେଖିବା ପରବର୍ତ୍ତୀ ଖବର। କୌଣସି ସମୟରେ ଗିରଫ ହୋଇପାରନ୍ତି ଇମରାନ ଖାନ। ଇମରାନଙ୍କ ଇସଲାମାବାଦ ବାସଭବନରେ ପହଞ୍ଚିଲା ଲାହୋର ପୁଲିସ। ତେବେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଜାମିନ ବିହୀନ ଗିରଫ ପରୱାନା ଧରି ଇମରାନଙ୍କ ଘରେ ପହଞ୍ଚିଛନ୍ତି ଇସଲାମାବାଦ ପୋଲିସ। ତେବେ ଇମରାନ ତାଙ୍କ ଘରେ ନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଫଳରେ ସେଠାରୁ ଖାଲି ହାତରେ ଫେରିଆସିଛି ପୁଲିସ। ତେବେ ଇସଲାମାବାଦ ଆଇଜି ଇମ୍ରାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋର୍ଟ ମଧ୍ୟ ଇମ୍ରାନଙ୍କୁ ମାର୍ଚ୍ଚ 7 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇମ୍ରାନଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ଶତାଧିକ ସମର୍ଥକ। ଏପରିକି ଇମ୍ରାନଙ୍କ ଘର ଆଗରେ ତାଙ୍କର ସମର୍ଥକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଇମ୍ରାନଙ୍କ ବିରୋଧରେ ସରକାରୀ ଉପହାରକୁ ବିକ୍ରି କରିବାର ଅଭିଯୋଗ ରହିଛି। ଏହି ମାମଲାରେ ଇସଲାମାବାଦ କୋର୍ଟ ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମହିଳା ପ୍ରିମିୟର ଲିଗ୍ ଚାମ୍ପିୟନ ଟିମ୍କୁ ମିଳିବ କେତେ ଟଙ୍କା, ଆପଣ ଜାଣିଛନ୍ତି କି? ତେବେ ଆରମ୍ଭ ହୋଇସାରିଛି ଫଟାଫଟ କ୍ରିକେଟର ମଜା। ଭାରତରେ ଆରମ୍ଭ ହୋଇଛି ମହିଳା ପ୍ରିମିୟର ଲିଗ୍। ଗତକାଲି ଏହାର ଉଦ୍ଘାଟନୀ ମ୍ୟାଚ୍ ରହିଥିବା ବେଳେ ଗୁଜୁରାଟକୁ ପ୍ରଥମ ମ୍ୟାଚ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପାଞ୍ଚଟି ଟିମ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ମାର୍ଚ୍ଚ 21 ତାରିଖରେ ଶେଷ ହେବ। ଏହାପରେ ପଏଣ୍ଟ ଟେବୁଲର ଟପ୍ରେ ଥିବା ଗୋଟିଏ ଟିମ୍ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଦ୍ୱିତୀୟ ଓ ତୃତୀୟ ସ୍ତରରେ ରହିଥିବା ଟିମ୍ ଫାଇନାଲ ଖେଳିବାକୁ ଲଢ଼ିବେ। ତେବେ ଏହାରି ଭିତରେ ଏହି ମହିଳା ପ୍ରିମିୟମ ଲିଗ୍ର ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ କେତେ ଟଙ୍କା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଯେ ଚାମ୍ପିୟନ ହେବ, ତାକୁ ପୁରସ୍କାର ବାବଦକୁ 6 କୋଟି ଟଙ୍କା ମିଳିବ। ସେହିପରି ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଦଳକୁ 3 କୋଟି ଓ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ଭାଇରାଲ ଫିଭର ହେଲେ ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ସାବଧାନ ରୁହନ୍ତୁ। ଏହା ଶରୀର ପ୍ରତି ବିଶେଷ କ୍ଷତିକାରକ ହୋଇପାରେ। ମନଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏନେଇ Indian Medical Association Standing Committee ପକ୍ଷରୁ ସତର୍କ କରାଯାଇଛି। ଏବେ ଲୋକେ ଭୂତାଣୁଜନିତ ଜ୍ୱରରେ ପୀଡ଼ିତ ହେଉଛନ୍ତି। ତେବେ କଫ, ନାକରୁ ପାଣି ବାହାରିବା, ଗଳା ଦରଜ, ଝାଡ଼ାବାନ୍ତି ଭଳି ଲକ୍ଷଣ ଦେଖାଯାଉଛି। 3ରୁ 4 ଦିନ ଭିତରେ ଜ୍ୱର ଭଲ ହୋଇଯାଉଥିଲେ ମଧ୍ୟ କଫ ଯନ୍ତ୍ରଣା ଲାଗି ରହୁଛି। ତେବେ 50 ବର୍ଷରୁ ଉପରକୁ ଓ 15 ବର୍ଷରୁ ତଳ ପିଲାଙ୍କ କ୍ଷେତ୍ରରେ ଏପରି ଦେଖାଯାଉଛି। ବାୟୁ ପ୍ରଦୂଷଣ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। କଣ ହେଲେ ଲୋକେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି। ରୋଗରୁ ସାମାନ୍ୟ ଉପଶମ ପାଇବା ମାତ୍ରେ ଖାଇବା ବନ୍ଦ କରିଦେଉଛନ୍ତି। ଫଳରେ ଶରୀରରେ ଥିବା ଭୂତାଣୁ ବା ଜୀବାଣୁରେ ସେହି ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ଅନ୍ୟ କିଛି ସଂକ୍ରମଣ ବା ରୋଗ ପାଇଁ ଆଣ୍ଟିବାୟୋଟିକ୍ ଖାଇଲେ କାମ ଦେଉନାହିଁ। ଡାଇରିଆ ରୋଗୀଙ୍କ କ୍ଷେତ୍ରରେ 70% ହେଉଛି ଭୂତାଣୁଜନିତ। ଏହା ନିରାକରଣ ପାଇଁ ଆଣ୍ଟିବାୟୋଟିକର ଆବଶ୍ୟକତା ନାହିଁ। କୋଭିଡ ସମୟରେ ଲୋକେ ଅଧିକ ଆଜିଥ୍ରୋମାଇସିନ୍ ଓ ଆଇଭରମେକ୍ଟିନ୍ ବ୍ୟବହାର କରିଥିଲେ। ଫଳରେ ଲୋକଙ୍କ ଦେହରେ ଆଣ୍ଟିବାୟୋଟିକ୍ର ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହୋଇସାରିଛି। ରୋଗୀ ନିମୋନିଆ ପରି ରୋଗରେ ପୀଡ଼ିତ ହେଲେ ଆଣ୍ଟିବାୟୋଟିକ୍ ତାଙ୍କର ଶରୀରରେ କାମ କରୁନାହିଁ। ଜ୍ୱର ହେବା ମାତ୍ରେ ଆଗ ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ। ବ୍ୟାକ୍ଟେରିଆ ଇନଫେକ୍ସନ ଟେଷ୍ଟରେ ପଜିଟିଭ ଆସିବା ପରେ ଆଣ୍ଟିବାୟୋଟିକ୍ ଖାଇବା ଉଚିତ। ଖବର, କରୋନା ପରେ ଏବେ H3N2 ଖେଳାଉଛି ଆତଙ୍କ। କରୋନା ପରେ ଏବେ ଦେଶରେ H3N2 virus advisory ଜାରି କଲା ଆଇସିଏମ୍ଆର୍। ଜାଣନ୍ତୁ ଏହାର ଲକ୍ଷଣ। କରୋନା ମହାମାରୀରୁ ଦେଶ ମୁକ୍ତି ପାଇବାର କିଛି ଦିନ ନ ପୂରୁଣୁ ସମଗ୍ର ଭାରତରେ କୋଭିଡ ଭଳି ଲକ୍ଷଣ ଥିବା ଏକ ଫ୍ଲୁ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ଅନେକ ଅନେକଙ୍କ ପାଇଁ ଭୟ ସୃଷ୍ଟି କରୁଛି। Indian Council of Medical Research ICMR ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA ଅନୁଯାୟୀ ଏହି ରୋଗର ଅନେକଙ୍କ ପାଇଁ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ତେବେ ବାୟୁ ପ୍ରଦୂଷଣ ଥିବା ବ୍ୟକ୍ତିମାନେ ଉପର ଶ୍ୱାସକ୍ରିୟା ସଂକ୍ରମଣ ସହିତ ଜ୍ୱର ଅନୁଭୂତ କରିଥାନ୍ତି। ତେବେ ଏହି ଘଟଣାରେ ବୃଦ୍ଧି ହେତୁ ଆଇସିଏମ୍ଆର୍ କହିଛି ଯେ ପୁରା ଦେଶରେ ଏବେ ଆଇସିଏମ୍ଆର୍ ଶ୍ୱାସକ୍ରିୟା ଜୀବାଣୁ ସର୍ବେକ୍ଷଣ ଆରମ୍ଭ କରିସାରିଛି ଏବଂ ତଥ୍ୟରୁ ଜଣାପଡ଼ିଛି ଯେ ସମସ୍ତ ରୋଗୀ ଗୁରୁତର ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ SARI ଏବଂ ସ୍ୱାଇନ୍ ଫ୍ଲୁ ଭଳି ରୋଗ H3N2କୁ ପ୍ରଭାବିତ ହୋଇଛି। ତେବେ ଇନଫ୍ଲୁଏଞ୍ଜା ସବଟାଇପ୍ H3N2। ତେବେ ଏହା ବିଷୟରେ ଲକ୍ଷଣ, ସତର୍କତା ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ସୂଚନା ଉପରେ ଜାଣି ରଖନ୍ତୁ ଏବଂ ସାବୁନରେ ନିୟମିତ ଭାବେ ହାତ ଧୋଇ ନିଅନ୍ତୁ। ଯଦି ଆପଣଙ୍କର ଉପରୋକ୍ତ ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ଅଛି, ତେବେ ଫେସ୍ ମାସ୍କ ପିନ୍ଧନ୍ତୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। କାଶ ଏବଂ ଛିଙ୍କିବା ସମୟରେ ନାକ ଏବଂ ପାଟିକୁ ସଠିକ୍ ଭାବରେ ଘୋଡ଼ାଇ ରଖନ୍ତୁ। ହାଇଡ୍ରେଟେଡ୍ ରୁହନ୍ତୁ ଏବଂ ପ୍ରଚୁର ତରଳ ପଦାର୍ଥ ପିଅନ୍ତୁ। ଜ୍ୱର ଏବଂ ଶରୀରରେ ଯନ୍ତ୍ରଣା ହେଲେ ସ୍ଥାନରେ ଚେପ ପକାନ୍ତୁ ନାହିଁ। ଔଷଧ ଖାଇବା, ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଔଷଧ ଖାଇବା କେବଳ ଡାକ୍ତରଙ୍କ ପରାମର୍ଶରେ ଗ୍ରହଣ କରନ୍ତୁ। ଅନ୍ୟମାନଙ୍କ ପାଖରେ ବସି ଖାଇବା ପରି ଜିନିଷର ଯତ୍ନ ନିଅନ୍ତୁ। ଅନ୍ୟପଟେ ସଂକ୍ରମଣ ବ୍ୟାକ୍ଟେରିଆ ଅଛି କି ନାହିଁ ତାହା ନିଶ୍ଚିତ ନ କରିବା ପୂର୍ବରୁ ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ନ ଦେବାକୁ ଆଇସିଏମ୍ଆର୍ ଡାକ୍ତରମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଏହା ପ୍ରତିରୋଧକ କାରଣ ହୋଇପାରେ। ଜ୍ୱର, କାଶ, ଗଳା ଯନ୍ତ୍ରଣା ଏବଂ ଶରୀରରେ ଯନ୍ତ୍ରଣା ହେବାର ଅଧିକାଂଶ ଘଟଣା ସ୍ୱାଇନ୍ ଫ୍ଲୁ, ଯାହାକି ଆଣ୍ଟିବାୟୋଟିକ୍ ଆବଶ୍ୟକ କରେ ନାହିଁ। ପରବର୍ତ୍ତୀ ଖବର, କେଉଁଦିନ ଆସିବ ପିଏଫ୍ ସୁଧ? ଇପିଏଫ୍ ପକ୍ଷରୁ ଆସିଲା ବଡ଼ ଅପଡେଟ୍। 6.5 କୋଟି ଖାତାଧାରକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ପିଏଫ୍ ସୁଧ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ପକ୍ଷରୁ ଖାତାଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି।
ଦୀର୍ଘ ସମୟ ଧରି ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କର ଜମା ରାଶି ଉପରେ ମିଳୁଥିବା ସୁଧକୁ ଅପେକ୍ଷା କରି ରହିଛନ୍ତି। ଚଳିତ ଆର୍ଥିକ ବର୍ଷ ସମାପ୍ତ ହେବାକୁ ଆଉ କମ୍ ସମୟ ବାକି ଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଖାତାକୁ ଅର୍ଥ ଟ୍ରାନ୍ସଫର କରାଯାଇ ନାହିଁ। ଏହି ଖାତାଧାରକମାନେ ଟ୍ୱିଟ୍ କରି ଇପିଏଫ୍ଓ ନିକଟରେ ଅଭିଯୋଗ ଦାଖଲ କରୁଛନ୍ତି। ତେବେ ଏହିସବୁ ଅଭିଯୋଗ ପରେ ଇପିଏଫ୍ଓ ପକ୍ଷରୁ ରାଶି ଟ୍ରାନ୍ସଫର ସମ୍ପର୍କରେ ଜବାବ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ କେନ୍ଦ୍ର ସରକାର 8.1% ସୁଧ ପ୍ରଦାନ କରିବାକୁ ସ୍ଥିର ରଖିଛନ୍ତି। ତେବେ ଗତ 2022ରେ ପିଏଫ୍ ଆକାଉଣ୍ଟର ସୁଧ ହାର 8.5ରୁ ହ୍ରାସ କରି 8.1% କରାଯାଇଥିଲା। ପାଖାପାଖି 40 ବର୍ଷରେ ଏହା ସବୁଠାରୁ କମ୍ ସୁଧ ହାର ଥିଲା। ସୁଧ ରାଶି ଟ୍ରାନ୍ସଫର ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଉପଭୋକ୍ତାଙ୍କ ଖାତାକୁ ସମ୍ପୂର୍ଣ୍ଣ ରାଶି ଟ୍ରାନ୍ସଫର କରାଯିବ। ଖାତା ଧାରକଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କଲେଜ ପିଲା ପଢ଼ିବେ ଏନ୍ସିସି ପାଠ। ଚଳିତ ଶିକ୍ଷାବର୍ଷରୁ କଲେଜରେ ଆରମ୍ଭ ହେବ ଏନ୍ସିସି ପାଠ୍ୟକ୍ରମ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା କ୍ଷେତ୍ରରେ ସଫଳତା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା କୋଚିଂ ଯୋଜନା ଆରମ୍ଭ କରାଯାଇଛି। ସେଥିପାଇଁ ଆଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟର 200 ଜଣ ମେଧାବୀ ପିଲାଙ୍କୁ ମାଗଣାରେ ରାଜ୍ୟ ସରକାର ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ। ସେହିପରି ସରକାରୀ ବିଶ୍ୱବିଦ୍ୟାଳୟରେ କୃତ୍ରିମ ବୁଦ୍ଧିମତ୍ତା, ଯାହାକି ଏଆଇ ସେଣ୍ଟର ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆଇଆଇଟି ଭୁବନେଶ୍ୱର ପ୍ରସ୍ତାବ ଦେଇଥିଲା। ବଜେଟରେ ରାଜ୍ୟ ସରକାର ମେଧାବୀ ଛାତ୍ର ବୃତ୍ତି ଯୋଜନା ନାମକ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଅର୍ଥ ପ୍ରଦାନ ପାଇଁ କୁହାଯାଇଥିଲା। ଏହାଛଡ଼ା ଶିକ୍ଷକମାନେ ସ୍କୁଲରେ ଯାହା ପଢ଼ାଇବେ, ତାହାକୁ ଲେଖିବାକୁ ପିଲାଙ୍କ ନୋଟବୁକ୍ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2023-24ରେ ନ୍ୟାସନାଲ କ୍ୟାଡେଟ୍ କର୍ପସ ଏନ୍ସିସି ପାଠ୍ୟକ୍ରମକୁ ଶିକ୍ଷାନୁଷ୍ଠାନରେ ସାମିଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନା କ'ଣ? ଇ ଶ୍ରମ କାର୍ଡରେ ଲାଭ ଉଠାଇବେ କେମିତି? କେନ୍ଦ୍ର ସରକାର ଗରିବଙ୍କୁ କେଉଁ କାମ, କେଉଁ ସବୁ ଫାଇଦା ଦେଉଛନ୍ତି? କେମିତି ରେଜିଷ୍ଟ୍ରେସନ କରିବେ? ଦେଶର ସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷରୁ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଏମ୍ଏସ୍ବିୱାଇର ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କା ବୀମା ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ନିହାତି ଆବଶ୍ୟକ। ଯାହାର ମୋବାଇଲ ନମ୍ବର ଆଧାର ଲିଙ୍କ ହୋଇନଥିବ, ସେ ନିକଟସ୍ଥ ସିଏସ୍ସି ସେଣ୍ଟର, ଯାହାକି କମନ ସର୍ଭିସ ସେଣ୍ଟର, ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଜଣେ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ ହୋଇଥିବେ, ତେବେ ତାଙ୍କୁ ଇ ଶ୍ରମ ସ୍କିମ୍ରେ ଅର୍ଥ ମିଳିବ ନାହିଁ। 16ରୁ 59 ବର୍ଷର ଅସଂଗଠିତ କ୍ଷେତ୍ରରେ ଲୋକମାନେ ଇ ଶ୍ରମ ପୋର୍ଟାଲ, ଯାହାକି www.ishram.gov.inରେ ରେଜିଷ୍ଟ୍ରେସନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ହୋମିଓପାଥି ଖାଉଥିଲେ ସାବଧାନ, ଲିଭରକୁ କ୍ଷତି ପହଞ୍ଚାଇପାରେ ହୋମିଓପାଥି, ମୃତ୍ୟୁ ମଧ୍ୟ ହୋଇପାରେ। ରିସର୍ଚ୍ଚରୁ ବଡ଼ ଖୁଲାସା। ବୈଜ୍ଞାନିକମାନେ ଅନୁସନ୍ଧାନ କରି ଆଜିର ସମୟରେ ବିଭିନ୍ନ ପ୍ରକାର ରୋଗ ପାଇଁ ଉନ୍ନତ ମାନର ଔଷଧ ପ୍ରସ୍ତୁତ କରୁଛନ୍ତି, ଯାହା ଖୁବ୍ ପ୍ରଭାବୀ ଅଟେ। କିନ୍ତୁ ସମୟ ଥିଲା ଯେତେବେଳେ ଲୋକମାନେ ଆୟୁର୍ବେଦ ଏବଂ ହୋମିଓପାଥି ଉପରେ ଭରସା ମଧ୍ୟ କରୁଥିଲେ। ଆଜିର ଦିନରେ ମଧ୍ୟ ଅନେକ ଲୋକେ ଏହା ଉପରେ ଭରସା କରି ଏହାକୁ ଗ୍ରହଣ କରୁଛନ୍ତି। ଅନେକ ରିପୋର୍ଟରେ ହୋମିଓପାଥି ଚିକିତ୍ସାକୁ ଏକ ପ୍ରଭାବହୀନ ପ୍ଲେସେବୋ ବୋଲି ସମାଲୋଚନାର ସମ୍ମୁଖୀନ ହୋଇଛି, କିନ୍ତୁ ପରେ ଏହାକୁ ନିରାପଦ ଔଷଧ ଭାବରେ ବିବେଚନା କରାଯାଉଥିଲା, ଯଦିଓ ଏହା ଦ୍ରୁତତମ ପ୍ରଭାବଶାଳୀ ନୁହେଁ ବୋଲି କୁହାଯାଉଥିଲା। ତେବେ ନିକଟରେ ହୋଇଥିବା ଏକ ରିସର୍ଚ୍ଚ ଏହି ସିଦ୍ଧାନ୍ତକୁ ଭାଙ୍ଗି ଦେଇଛି ଏବଂ ପ୍ରମାଣିତ କରିଛି ଯେ ହୋମିଓପାଥି ଚିକିତ୍ସା ଦ୍ୱାରା ଯକୃତର କ୍ଷତି ହୋଇପାରେ, ଯାହାକି ଲିଭରକୁ ଡ୍ୟାମେଜ କରୁଛି ହୋମିଓପାଥି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେବ 4 ବର୍ଷିଆ ବିଇଡି। ଏନ୍ଇପି 2020 ଯୁକ୍ତ 2 ପରେ ଛାତ୍ରଛାତ୍ରୀ ବିଏଡ୍ରେ ଆଡମିସନ୍ କରିପାରିବେ। ଦେଶର 57ଟି ବିଶ୍ୱବିଦ୍ୟାଳୟରେ ମିଳିବ ଏହି ସୁବିଧା। ଦେଶକୁ ଶିକ୍ଷା କ୍ଷେତ୍ରରେ ଦ୍ରୁତ ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ଶିକ୍ଷାନୀତି 2020 ଏନ୍ଇପି ଅନୁସାରେ ଦେଶରେ ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲ ସ୍ତରରେ ଶିକ୍ଷାକୁ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏଭଳି ସ୍ଥିତିରେ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯାହାକି ସୂଚନା ମୁତାବକ ନୂଆ ଶିକ୍ଷା ନୀତି 2020 ଆଧାରରେ ଛାତ୍ରଛାତ୍ରୀମାନେ 4 ବର୍ଷିଆ ବିଇଡି ପାଠ୍ୟକ୍ରମରେ ଆଡମିସନ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବ ଚିପ୍ ଉତ୍ପାଦନ କେନ୍ଦ୍ର। ଭାରତରେ ପ୍ରଥମ ଓଡ଼ିଶା ଉତ୍ପାଦନ କରିବ ଚିପ୍। ହଟିବ ଦେଶର ସଙ୍କଟ। ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗବେଷଣା କ୍ଷେତ୍ରରେ ଆଗକୁ ନେବାକୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ଚିପ୍ ଉତ୍ପାଦନ କରିବାକୁ ଯାଉଛନ୍ତି। ତେବେ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସାରା ଦେଶର ଚିପ୍ ଆବଶ୍ୟକତାକୁ ପୂରଣ କରିବ ଓଡ଼ିଶା। ଏଥିସହିତ ବିଦେଶକୁ ମଧ୍ୟ ଚିପ୍ ରପ୍ତାନୀ କରାଯିବ। ବର୍ତ୍ତମାନର ସମୟରେ ଚିପ୍ ହେଉଛି ଏକ ଜରୁରୀ ସାମଗ୍ରୀ। ଦେଶରେ ଏହାର ଉତ୍ପାଦନ ଆବଶ୍ୟକ ମାତ୍ରାରେ ହେଉନଥିବାରୁ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସାଧାରଣ ଭାବେ credit card, debit card, TV, mobile phone, medical product, ଗାଡ଼ି ପରି ଅଧିକାଂଶ ବୈଦ୍ୟୁତିକ ସାମଗ୍ରୀ ଚିପ୍ ଦ୍ୱାରା ପରିଚାଳିତ। ନିକଟରେ ଚିପ୍ର ଅଭାବ ଯୋଗୁଁ ହାହାକାର ଦେଖାଦେଇଥିଲା। ତେଣୁ ଏଭଳି ସଙ୍କଟଜନକ ସମୟରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଚିପ୍ ଉତ୍ପାଦନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟର ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହୋଇଛି। ଆଜି ରାଜ୍ୟର ଆଠଟି ସହରରେ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶାକୁ ତାତିରୁ ନିସ୍ତାର ନାହିଁ। ଏହି ଦିନଗୁଡ଼ିକରେ ଉପକୂଳରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ତାପମାତ୍ରାରୁ କିଛିଟା ଆଶ୍ୱସ୍ତି ମିଳିବ। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 7 ତାରିଖରେ ରାଜ୍ୟର ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଓ 9 ତାରିଖରେ ସାତଟି ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା। ଗତ 24 ଘଣ୍ଟା ମଧ୍ୟରେ ତାଳଚେର ଏବଂ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଉପରେ ପାରଦ ରହିବ। ଆଜି ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।